ହ୍ୟାଲୋ, ହାଇ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନିଆସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ, ମୋର ନୂଆ ବ୍ଲଗ୍କୁ। ତ ମୋତେ ନା ଖବର ହେଲା, ଫାଷ୍ଟ ଟାଇମ୍ ପାଇଁ ଜଗତପୁରରେ ଗୋଟେ ନୂଆର ସ୍ମାର୍ଟ ପ୍ଲାଜା କ'ଣ ଖୋଲା ହେଇଛି ସୋରୁମ୍। ତ ଚାଲନ୍ତୁ ସେଆ ଟିକେ ବୁଲି ଆସିବା ଚାଲି ଚାଲି। ଏଇ ଯେଉଁ ଦେଖୁନାହାନ୍ତି, ଗୋଟେ ମ୍ୟାଜିକ୍ କରିବି, ପଡ଼ିଯିବି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧି ବାହାରିବି। ନୂଆ ମାନେ ଯେଉଁଟା ଆଗରୁ ପିନ୍ଧୁ, ନୂଆ କିଏ ମୁଣ୍ଡ କରିବା। 1, 2, 3, start. ତ ଦେଖନ୍ତୁ, ମୁଁ ଆସି ସ୍ମାର୍ଟ ବଜାର ପ୍ରଥମ ଥର ଜଗତପୁରରେ ହୋଇଥିବାରେ ଆସି ପହଞ୍ଚିଗଲି। ତ ଆପଣଙ୍କୁ ନେଇଯାଉଛି ଆଉ ଭିତରେ କ'ଣ ହେଉଛି ବୁଲେଇ ବାଲେଇ ଦେଖାଉଛି। ତ ଚାଲନ୍ତୁ। ଆପଣ ଏଇଠି ଦେଖନ୍ତୁ, ଜଗତପୁରରେ ହେଉଥିବା ଫାଷ୍ଟ ଯେଉଁଟା ସ୍ମାର୍ଟ ବଜାର, ଯେଉଁଟା ପ୍ରଥମ ଇପିକଲ ମାର୍କେଟ ଉପରେ ହେଇଛି। ଏତେ ପ୍ରବଳ ମାତ୍ରାରେ ଏତେ ଗାଡ଼ି ମଟର ଯାନବାହନ ଭର୍ତ୍ତି ହେଇଛି, ଲୋକ ବି ସେମିତି ପ୍ରଚୁର ପରିମାଣରେ ସେଲ୍ ହେଇଛି। ବହୁତ ଲୋକ, ବହୁତ ଜିନିଷ, କେହି ବି ଜଣେ ଖାଲି ହାତ। ମୁଁ ତ ବିଶ୍ୱାସ କରିପାରୁନଥିଲି ଯେ ମୁଁ ଆଣିବି ବୋଲି କିଛି। ତ ମୁଁ ବି ଜାଣିନଥିଲି। ମୁଁ କହିଲି ଯାହା ହଉ, ଓପନିଂ ହେଉଛି ମାନେ ଦେଖିବା କ'ଣ ଭଲ ଲାଗିଲେ ଆଣିବି, ନହେଲେ ନାହିଁ। କିନ୍ତୁ ଏମିତି ଏବେ ଏମିତି ଯାଇଥିଲି ତ ଗୋଟାଏ ଜିନିଷ ଏମିତି ଧରିକି ଆସିଛି। ଆଉ ଦେଖନ୍ତୁ, ପ୍ରବଳ ଲୋକ, ବଢ଼ିଆ ସେଲ୍ ବି ହେଇଛି। କ୍ଲୋଜ୍। ତ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ମୋର କାହିଁକି ସେଇଟା ହ୍ୟାଣ୍ଡର ସେଇଟା କାହିଁକି ନ ନେଇକି ଆସିଲି। ଆସ ଚାଲ। ମୋ ପୁଅ କୁଆଡ଼େ ଗଲା ରେ? ତାକୁ ଅନେଇଥିବ, ଚାଲୁ ନା। କେମିତି ଲାଗୁଛି ଆପଣ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଜଗତପୁରରେ ହେଇଥିବା ଏଇ ସ୍ମାର୍ଟ ବଜାରକୁ ଆସନ୍ତୁ ଆଉ ଅନେକ ଜିନିଷ କିଣିବେ। ଗୋଟେ ଏସିର ମଜା ନେଇଯାଏ। ଯେକୌଣସି ଜିନିଷ ନିଅନ୍ତୁ ଆଉ 99ର ଶତକଡ଼ା 99। ଭାଇ, ଟିକେ ସାଇଡ଼। ଚାଲେ, ଇଆଡ଼େ। ହେଲେ ମୁହଁ କ'ଣ ଫୁଲିଛି? ଓହୋ।
ଭାଇ ଆଇଛନ୍ତି ଏକୁଟିଆ?
ନାଇଁ, ଆମ ଘର ଯିଏ ଭଡ଼ା ନା, ତାକୁ ନେଇକି। ତ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଆପଣ ଇମାଜିନ୍ ବାହାରେ। ଆପଣ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିପାରୁନି, ବହୁତ ଲୋକ ଆସୁଛନ୍ତି। ଯାହା ହଉ, ମୋତେ ଯିଏ ମୋ ଭିଡ଼ିଓରେ ଯିଏ ମୋତେ ପ୍ରାୟ ଟାଇମ୍ ଯିଏ କମେଣ୍ଟ କରେ, ସେ ମୋ ଧନ, ମୋ ସୁନା ପଳେଇ ଆସିଛି। ମାନେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିବି ଆଉ ମୁଁ ଆପଣ ବି ଦେଖନ୍ତି, କିନ୍ତୁ ଇଏ ମୋର ପ୍ରାୟ ମୋର ମାନେ ପୁରା ଫଲୋଅର ଆଉ କଷ୍ଟମର। Thank you. ପ୍ରଥମ ଥର ଆମ ଜଗତପୁରରେ ଯେଉଁ ସ୍ମାର୍ଟ ବଜାର ହେଇଛି, କେତେ ଖୁସି ଟିକେ କହ।
ମୁଁ ତ ବହୁତ ଖୁସି ହିଁ ଅଛି।
ମାନେ ଆମେ କଟକ ହିଁ ଯାଉନା, କିନ୍ତୁ ଆମେ ଯାଇ ଆମେ ଯଦି ଜଗତପୁରରେ ଆସିବା ସେଇ ଗୋଟେ ଯା ଧାଡ଼ିରେ ଠିଆ ହେଇଯିବ, ନହେଲେ ନାମ ନେବ ଆଉ ପୁରା। ହାଏ। ଆଜ୍ଞା, ହେଲେ ଭିଡ଼ିଓରେ ଯିବ। ଯା ଧାଡ଼ିରେ ଠିଆ ହେବି ଏଇଠି।
ମୁଁ ଠିଆ ପଇସା ଦିଅ 30 ଟଙ୍କା।
ପଇସା
ମୁଁ 12 ଟଙ୍କା।
ଏବେ ଚାଲନ୍ତୁ ଉପରକୁ ଯିବା। ଏଇଠି ଦେଖନ୍ତୁ କେତେ ଲୋକ, ଏଇରେ ବାବା, କେତେ ଗାଡ଼ି, କେତେ ମଟର। ଅନେଇଲୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦି ମାଲା ଉପରେ ଅଛି ଆଉ ଏମାନେ ସବୁ ତଳେ। Get one. ଆସ ଆସ। ଆମ୍ବ, ତରଭୁଜ। ଏଠିକି ଆସନ୍ତୁ ଆଉ ପରିବା ନେଇକି ଯାଆନ୍ତୁ। ଦେଖନ୍ତୁ କେତେ ସାରା ଆମ୍ବ। ଜିନିଷ ଫାଳେ ଗୋଟାଏ ଆଣିବୁ, ସେଥିରେ ପୁଣି କି ଭିଡ଼ ଭାଇ, ପ୍ରବଳ ମାତ୍ରାରେ ଭିଡ଼। ଦେଖନ୍ତୁ, ଆଉ ଏମିତି ରେଟ୍ରେ ଭିଡ଼। ଆଉ ବୋଧେ ଜଗତପୁର ଗୋଟାଏ କଥା ମୁଁ କହିଦେଉଛି, ଆଜି ଗୋଟାଏ ଦିନ ଓପନିଂ ବୋଲି ଭିଡ଼, କିନ୍ତୁ ଆଉ 2-4 ଦିନ ଗଲା ଫାଳେ ଗୋଟାଏ ଯଦି ବୁଲୁଥିବେ ବୁଲୁଥିବେ। ଏଠିକା କଥା ମୁଁ କହୁଛି। ଆଉ ଭିଡ଼ିଓ ଏମିତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି କ'ଣ ସେଟା ଖାଇଦେଇକି ଆମେ ଯିବୁ ରାସ୍ତା। ହଁ।